ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋର ଏଇ ମିନି ବ୍ଲଗ୍। ସକାଳୁ ବାସି କାମ ସାରିକି ଏବେ ଆସିଗଲି ଗାଧେଇ ପାଧେଇକି ପୁରା ଟିକେ ମେକଅପ୍ ନେବା ପାଇଁ। ମୁଁ ଟିକେ ସୁନ୍ଦର ଦେଖାଯାଉଛି ନା, ମୋତେ ନିହାତି କମେଣ୍ଟ କରି କହିବେ। ଏବେ ଆସିଗଲି ମୁଁ ମୋ ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସକାଳୁ ଗଲେ ମନଟା ପୁରା ଶାନ୍ତି ଲାଗୁଛି ମୋତେ। ତାପରେ ମୁଁ ଆସିଗଲି ଫେଭରାଇଟ୍ ମୋ ରୋଷେଇ ଘରକୁ। ଆଜି କ'ଣ ରୋଷେଇ କରିବି ବୋଲି ଭାବିଲି। ତା ପୂର୍ବରୁ ଏଠି କାଜୁ ଆଉ ବାଦାମ ମାନେ ରାତିରେ ବତୁରେଇଥିଲି, ତାକୁ ଟିକେ ଖାଇଦେଲି। ତାକୁ ଖାଉ ଖାଉକା ମୋ ଝିଅ ଦେଖନ୍ତୁ ଏଠି ଉଠି ପଡ଼ିଲା। ତାପରେ ମୁଁ ରାତିରେ ବିରି ଆଉ ଚାଉଳ ବାଟିକି ରଖିଥିଲି ସକାଳୁ ଗୋଟେ କ'ଣ ଖାଇ ଜଳଖିଆ ବନେଇବା ପାଇଁ। ହେଲେ ମୁଁ କ'ଣ ବନେଇବି ବୋଲି ଭାବି ପାରୁନଥିଲି। ତାପରେ ଇଟଲି ଛାଞ୍ଚ କାଢ଼ିଲି, ଇଟଲି ବସେଇଲି। ତାପରେ ଇଟଲି ବସେଇକି ମୁଁ ଭାବିଲି ଇଟଲି ପାଇଁ ତ କିଛି ଗୋଟେ ତରକାରୀ ବନେଇବା। ତାପରେ ମଟର ପାଣିରେ ପକେଇଥିଲି, ମଟର ତରକାରୀ ଏଠି କଲି। ମଟର ତରକାରୀ ବସେଇକି ମୁଁ ଟିକେ ବାହାରକୁ ଯାଇଥିଲି। ବାହାରେ ଦେଖିଲି ବହୁତ ଜୋରେ ଖରା ହେଉଛି। ଦୌଡ଼ି ଦୌଡ଼ି ଘରକୁ ଆସିଲି। ତାପରେ କପଡ଼ା ନେଇକି ଫଟଫାଟ ଫଟଫଟ କି ଶୁଖେଇଦେଲି। ଫଟଫଟ ଶୁଖେଇ ସାରିଲା ପରେ ମୋ ଅଧା କାମ ମୋର ସରିଗଲା। ତାପରେ ସାଙ୍ଗମାନେ, ଏଠି ଖୁସି ଆଜି ପ୍ରଥମ ଥର ପାଇଁ ଇଟଲି ଖାଇଲା। ତା ମନ ବି ଖୁସି, ଆମେମାନଙ୍କର ବି ମନ ବି ଖୁସି। ସାଙ୍ଗମାନେ, ଦ୍ୱିପହର ଖାଇବା ଖାଇସାରିଲା ପରେ ଏତିକି ବାସନ କୁସନ ହେଇଥିଲା, ତାକୁ ମାଜାମୁଜି କରିସାରିଲା ପରେ ମୋର ଭିଡ଼ିଓ।